ପରୀକ୍ଷାରେ ଦଶମ ପାସ୍ ପିଲାଙ୍କ ପାଇଁ ନିଯୁକ୍ତି ସୁବିଧା, 44,228 ପଦବୀ ଖାଲି, ଆଜିଠାରୁ କରନ୍ତୁ ଆବେଦନ। ଅପଡେଟ୍। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ବମ୍ପର ପୋଷ୍ଟ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ଠାରୁ ଇଣ୍ଡିଆ ପୋଷ୍ଟ ଆବେଦନ କରୁଛି। ସେହି ପ୍ରାର୍ଥୀମାନେ ଯେଉଁମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ଆବେଦନ ଲିଙ୍କ ସକ୍ରିୟ ହେବା ମାତ୍ରେ ସେମାନେ ଆବେଦନ କରିପାରିବେ। କାରଣ ଆଜିଠାରୁ ଆରମ୍ଭ ହେବ। ଏଥିପାଇଁ ଆପଣଙ୍କୁ ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏଠାରୁ ଆବେଦନ ମଧ୍ୟ କରାଯିବ ଏବଂ ଆପଣ ଏଠାରୁ ସର୍କଲ ୱାରି ପଦବୀ ଗୁଡ଼ିକର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ପୋଷ୍ଟ ଜିଡିଏସ୍ ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାକୁ ଏହି ୱେବସାଇଟ୍ indiapostgdsonline.gov.in ପରିଦର୍ଶନ କରନ୍ତୁ। ଏହାର ଲିଙ୍କ ମଧ୍ୟ ନିମ୍ନରେ ପ୍ରଦାନ କରିଛୁ, ଯେଉଁଠାରୁ ଆପଣ ସମସ୍ତ ସୂଚନା ପାଇପାରିବେ ଏବଂ ଫର୍ମ ମଧ୍ୟ ପୂରଣ କରିପାରିବେ। ସମୟ ପୂର୍ବରୁ ଇଣ୍ଡିଆ ପୋଷ୍ଟ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରିଥିଲା। ସେତେବେଳେ ଅନୁମାନ କରାଯାଉଥିଲା, ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପ୍ରାୟ 35,000 ପଦବୀ ପୂରଣ ସଂଖ୍ୟା ଏହାଠାରୁ ଅଧିକ। ଇଣ୍ଡିଆ ପୋଷ୍ଟର ଜିଡିଏସ୍ ନିଯୁକ୍ତି ମାଧ୍ୟମରେ 44,288 ପଦବୀର ପ୍ରାର୍ଥୀ ନିଯୁକ୍ତି। ଏହା କେଉଁମାନେ ଆବେଦନ କରିପାରିବେ ଜାଣନ୍ତୁ। ଯେଉଁମାନେ ଏକ ସ୍ୱୀକୃତି ପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରୁଛନ୍ତି, ସେମାନେ ହିଁ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ସୀମା 18ରୁ 40 ବର୍ଷ ଅଟେ। ଯେଉଁ ଅଞ୍ଚଳ ପାଇଁ ଆପଣ ଆବେଦନ କରୁଛନ୍ତି, ସେହି ଅଞ୍ଚଳର ଭାଷା ବିଷୟରେ ମଧ୍ୟ ଜାଣିବା ଉଚିତ। ଦଶମରେ ଇଂରାଜୀ, ଗଣିତ ବିଷୟ ବାଧ୍ୟତାମୂଳକ। ଏହି ପୋଷ୍ଟ ଗୁଡ଼ିକ ଶାଖା ପୋଷ୍ଟ ମାଷ୍ଟର, ଆସିଷ୍ଟାଣ୍ଟ ଶାଖା ପୋଷ୍ଟ ମାଷ୍ଟର, ଗ୍ରାମୀଣ ଡାକ ସେବକ ଅଟେ। ଏହାର ଶେଷ ତାରିଖ ଜାଣି ନିଅନ୍ତୁ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ଆଜିଠାରୁ ଆରମ୍ଭ ହେବ ଏବଂ ପୂରଣ ପାଇଁ ଶେଷ ତାରିଖ ଅଛି ଅଗଷ୍ଟ 5 ତାରିଖ 2024। ପୂର୍ବରୁ ଆବେଦନ କରନ୍ତୁ। ଏହି ତାରିଖ ପୂର୍ବରୁ ନିର୍ଦ୍ଦିଷ୍ଟ ଫର୍ମାଟରେ ଫର୍ମ ପୂରଣ ଗୁଡ଼ିକ ବିଷୟରେ ଆଉ ଏକ ବିଶେଷ ତଥ୍ୟ ହେଉଛି, ଚୟନ ପାଇଁ କୌଣସି ପ୍ରକାରର ପରୀକ୍ଷା ଦେବାର ଆବଶ୍ୟକତା ନାହିଁ। ଯୋଗ୍ୟତା ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଦଶମ ମାର୍କ ଆଧାରରେ ମେରିଟ୍ ତାଲିକା ପ୍ରସ୍ତୁତ କରାଯିବ। ଆପଣ ଏହି ଦରରେ କେତେ ଦରମା ପାଇବେ ପାରିବେ ଅନୁଯାୟୀ ଦରମା ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ପୋଷ୍ଟ ଅଫିସ ଜିଡିଏସ୍, ଏବିପିଏମ୍ ଏବଂ ଜିଡିଏସ୍ ପୋଷ୍ଟ ଗୁଡ଼ିକରେ ଦରମା ମାସକୁ 10,000ରୁ 24,470 ଟଙ୍କା ମଧ୍ୟରେ। ବିପିଏମ୍ ପୋଷ୍ଟର ଦରମା 12,000ରୁ 29,380 ଟଙ୍କା ମଧ୍ୟରେ ରହିଛି। ଏହି ବିଷୟରେ କୌଣସି ଅଦ୍ୟତନ କିମ୍ବା ବିସ୍ତୃତ ସୂଚନା ପାଇବାକୁ ସମୟ ସମୟରେ ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ।